ସରିଗଲା। ଆଜି ସିନା ଘଟଣାଟାକୁ ମୁଁ ସମ୍ଭାଳିଦେଲି, ସତ କଥାଟାକୁ ଶ୍ରଦ୍ଧାକୁ ଜାଣିବାକୁ ଦେଲିନି। ହେଲେ କେତେ ଦିନ, କେତେ ଦିନ ମୁଁ ସମ୍ଭାଳୁଥିବି? ଦିନେ ନା ଦିନେ ତ ସତ କଥା ଶ୍ରଦ୍ଧା ଜାଣିଯିବ। ନାଇଁ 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 ନାଇଁ, ଏକଥା ମୋ ଶାଶୁ ମାଙ୍କୁ ଜଣେଇବାକୁ ପଡ଼ିବ। ତାଙ୍କୁ ଏଇଆ ଜଣେଇବାକୁ ପଡ଼ିବ ଯେ ତାଙ୍କ ବଡ଼ ଝିଅ କବିତା ମଙ୍ଗରାଜ କେମିତି ତାଙ୍କର ଗୋପନ କଥା ସବୁ ଶ୍ରଦ୍ଧାକୁ ଜଣେଇବାକୁ ଯାଉଥିଲେ। ଆଉ ସେତକ ଯଦି ମୁଁ କରେଇ ପାରିଲି, ମୁଁ ତାଙ୍କର ବିଶ୍ୱସ୍ତ ହେଇଯିବି, ପ୍ରିୟ ପାତ୍ର ହେଇଯିବି। ଓ ଖେଳ ନା କିଛି। ସରିଗଲା।
ଶ୍ରଦ୍ଧା, ମୋର ଶୁଭେଚ୍ଛା ନବୁ। ମୁଁ ଜାଣିଛି ମୁଁ ଆସିବା ପରେ ମା ତତେ ଅନେକ କିଛି କହିଥିବେ, କଷ୍ଟ ଦେଇଥିବେ, ଯୋଉଟାକି ଠିକ୍ ନୁହଁ। କଷ୍ଟ ମୁଁ ବି ତତେ ଦେଇଛି, ତାପରେ ବି ତୁ ମୋତେ ଯେଉଁ ସାହାଯ୍ୟ କରିଛୁ ତାକୁ ମୁଁ ଜୀବନ ସାରା ଭୁଲି ପାରିବିନି। ତୋ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି ସେଥିପାଇଁ କ୍ଷମା ମାଗୁଛି ଶ୍ରଦ୍ଧା, ମୋତେ କ୍ଷମା କରିଦେବୁ। ତେବେ ତତେ ଆଉ ଗୋଟେ କଥା କହିବାକୁ ଚାହେଁ। ମୁଁ ଆସିବା ପରେ ମା ଏକା ହେଇଯାଇଥିବେ। ଯାହା ହେଲେ ବି ସିଏ ମୋ ମା, ତୋ ଠାକୁମା, ତାଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ମୁଁ ତୋ ଘର ଛାଡ଼ି ଚାଲି ଆସିଛି, ତୁ କିନ୍ତୁ ଘରେ ଅଛୁ। ସେଥିପାଇଁ ମୋର ଅନୁରୋଧ, ମାଆଙ୍କର ସବୁ କେୟାର ତୁ ନେବୁ। ଘରର ବୋହୂ ହିସାବରେ ସେସବୁ କରିବା ବି ତୋ କର୍ତ୍ତବ୍ୟ। କର୍ତ୍ତବ୍ୟଠୁ ବଡ଼ ଆଉ କିଛି ବି ନାହିଁ। ଆଶା କରୁଛି ତୁ ତୋ କର୍ତ୍ତବ୍ୟ ଆଗ ଭଳି କରିଚାଲିବୁ। ଭବିଷ୍ୟତରେ ତୁ ଯଦି କିଛି ବୋଲ୍ଡ ଷ୍ଟେପ୍ ନେବାକୁ ଚାହୁଁ, ତାହେଲେ ସେ ବିଷୟରେ ଭଲ କି ଟିକେ ଭାବିବୁ। ଯେଉଁମାନଙ୍କୁ ତୁ ନିଜର ମନ କରୁ ତାଙ୍କ ସହିତ ପରାମର୍ଶ କରିବୁ। ଗୋଟେ କଥା ମନେ ରଖିବୁ, ମା ଯେତେ ରାଗିଲେ ବି ବିବେକର ସ୍ତ୍ରୀ ହିସାବରେ ତତେ ବହୁତ ଭଲ ପାଆନ୍ତି, ତତେ ସବୁବେଳେ ତାଙ୍କ ପାଖରେ ଦେଖିବାକୁ ଚାହାନ୍ତି। ମୁଁ ତେଣୁ ଆଶା କରୁଛି ତାଙ୍କୁ ଛାଡ଼ି କେବେ ବି କୁଆଡ଼େ ତୁ ଯିବାକୁ ଚିନ୍ତା କରିବୁନି।
ଶ୍ରଦ୍ଧା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ତମେ ସିଓର ଏ ଚିଠି କବିତା ଅପା ଲେଖିଛନ୍ତି? କୁହ ଶ୍ରଦ୍ଧା, ତମେ ସିଓର?
କ'ଣ ପାଇଁ ଏ ପ୍ରଶ୍ନ ପଚାରୁଛ ସାଇ? ଚିଠି ତଳେ କବିତା ଅପାଙ୍କ ନାଁ ଲେଖା ହେଇଛି, ଆଉ ନିଜେ ସିମ୍ବା ଆଣି ମୋତେ ଏ ଚିଠି ଦେଇଛନ୍ତି। କବିତା ଅପା ବି ସେସବୁ କଥା ଲେଖିଛନ୍ତି ଯାହା ସବୁ ଅତୀତରେ ଘଟି ଯାଇଛି। ମୋ ପ୍ରତି ଆଗରୁ ସିଏ ଯେଉଁ ବ୍ୟବହାର କରିଥିଲେ ସେଇଥିପାଇଁ ସେ କ୍ଷମା ବି ମାଗିଛନ୍ତି। ତାପରେ ବି ସିଏ ଚିଠି ଲେଖିନାହାନ୍ତି ବୋଲି ତମେ କ'ଣ ପାଇଁ ଭାବୁଛ?
ଯଦି ଏଇଟା ସତ, ଯଦି ସତରେ ଏ ଚିଠି ସେ ଲେଖିଥାନ୍ତି, ତାହେଲେ ମୁଁ କହିବି ସେ ବହୁତ ବଡ଼ ସ୍ୱାର୍ଥପର। ତା ନହେଲେ ତମେ ଯେଉଁ ଘରେ ରହି ଏତେ କଷ୍ଟ ପାଉଛ, ସେ ଘରେ ତମକୁ ପଡ଼ି ରହିବାକୁ ସେ ପରାମର୍ଶ ଦେଇନଥାନ୍ତେ କି ଘରର ବୋହୂ ହିସାବରେ କର୍ତ୍ତବ୍ୟ କରିବାକୁ କହିନଥାନ୍ତେ। ବରଂ ସିଏ ତମକୁ ଏ ନର୍କ ଭିତରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥାନ୍ତେ, ଯେଉଁଠି ରହି ତମେ ନର୍କ ଯନ୍ତ୍ରଣା ଭୋଗୁଛ। ଆଉ ସିଏ ଏତେ ବଡ଼ ସ୍ୱାର୍ଥପର ହେଇପାରନ୍ତି, ଏକଥା ମୁଁ କେବେ ବି ଭାବିନଥିଲି।
କ'ଣ ପାଇଁ କବିତା ଅପାଙ୍କୁ ଏମିତି କହୁଛ?
କ'ଣ ପାଇଁ କହିବିନି? ତାଙ୍କ ପାଇଁ ତମେ କ'ଣ ନ କରିଛ? ଆରେ ସିଏ ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ତାଙ୍କୁ ମିଶାଇବା ପାଇଁ ତମେ ତମ ନିଜ ଜୀବନକୁ ବାଜି ଲଗେଇ ଦେଇଛ। ନିଜ ଅସୁବିଧାରେ ପଡ଼ିବା କଥା ନ ଭାବି ଘରୁ ପଳେଇ ଯିବାରେ ସାହାଯ୍ୟ କରିଛ। ଆଉ ସେଥିରେ ମତେ ବି ବୁଝିବା ପାଇଁ ଚେଷ୍ଟା କରିଛ। ଆଉ ସେ ଘର ଛାଡ଼ି ଗଲା ପରେ ତମ କଷ୍ଟ ବେଶୀ ବଢ଼ିଯାଇଛି, ଆଉ ତମ ଉପରେ ବେଶୀ ବେଶୀ ଟର୍ଚର କରାଯାଉଛି। ଆଉ ସେ କଥା ସେ ଭଲ ଭାବରେ ଜାଣିଥିବେ। ତାପରେ ବି ସେ ନର୍କରେ ପଡ଼ି ରହି ତମେ କଷ୍ଟ ପାଇବାକୁ ସେ ପରାମର୍ଶ ଦେଇପାରିଲେ କେମିତି ଶ୍ରଦ୍ଧା? ଏ ଚିଠିରେ ପ୍ରଥମେ କ୍ଷମା ମାଗି ଆଉ ସେ ଘରେ ପଡ଼ି ରହିବାକୁ କହିବା ତମ ପ୍ରତି ପୁଣି ଟର୍ଚର କରିବା ସହିତ ସମାନ। ଶ୍ରଦ୍ଧା, ସତରେ ସିଏ ଯଦି ତମ ପ୍ରତି ଶୁଭଚିନ୍ତକ ହେଇଥାନ୍ତେ ତାହେଲେ ତମକୁ ସେଠି ପଡ଼ି ରହିବାକୁ କହିନଥାନ୍ତେ, ଏଠୁ ବହୁତ ଦୂରକୁ ଚାଲିଯାଇ ନୂଆ ଭାବରେ ତମ ଜୀବନ ଆରମ୍ଭ କରିବାକୁ କହିଥାନ୍ତେ। କ'ଣ ହେଲା, ତମେ ନୀରବ? ତାମାନେ ତମେ ସ୍ୱୀକାର କରୁଛ ମୁଁ ଯାହା କହିଲି ଠିକ୍?
ନା, ଭୁଲ। ତମେ ଯାହା ବି କହିଲ ଭୁଲ। ମୁଁ ଏଇଥିପାଇଁ ନୀରବ କାହିଁକି ନା ମୁଁ ଭାବୁଥିଲି ମୋ ପ୍ରକୃତ କର୍ତ୍ତବ୍ୟଟା କ'ଣ। ଯଦି ସାଇବାବା ଆସି ମୋତେ ପଚାରିବେ ମୋ ଇଚ୍ଛା କ'ଣ, ତାହେଲେ ମୁଁ ଗୋଟେ କଥା କହିବି, ଆମ ଦୁଇ ପରିବାର ଖୁସି ମୁଁ ଚାହେଁ, ଦୁଇ ପରିବାରକୁ ଏକାଠି କରିବାକୁ ଚାହେଁ। କବିତା ଅପା ଠିକ୍ କହିଛନ୍ତି, ମୁଁ ମୋ ଡ୍ୟୁଟି କରିବା ଉଚିତ। ମୋ ସ୍ୱପ୍ନ ପୂରଣ ହେବା ଯାଏଁ ଦିନକୁ ଦିନ ମୁଁ ମୋ ଚେଷ୍ଟା ଜାରି ରଖିବି, ଯେମିତି ଗୁଣ୍ଡୁଚି ମୂଷା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ସେତୁ ବନ୍ଧ ବାନ୍ଧିଲା ବେଳେ କରିଥିଲା। ତମେ ଯଦି ମୋତେ ଏଥିରେ ସାହାଯ୍ୟ କରିବାକୁ ଚାହୁଁନ ତାହେଲେ ନ କର, କିନ୍ତୁ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଧା ଦିଅନି। ଆଉ ହଁ, ଆମ ଦୁଇ ପରିବାର କେହି ବି ଯଦି କିଛି କ୍ଷତି କରିବାକୁ ଚେଷ୍ଟା କରେ ତାହେଲେ ମୁଁ ତାକୁ ଛାଡ଼ିବିନି, ତାକୁ ଆଗ ମୋତେ ସାମ୍ନା କରିବାକୁ ହବ।
ଶ୍ରଦ୍ଧା, ଏମିତି କିଏ କାହିଁ କରିବାକୁ ଚେଷ୍ଟା କରିବ? ତମେ ଭଲ ଭାବରେ ଜାଣିଛ ଜେଜେ ଆଉ ଠାକୁମାଙ୍କୁ ସମସ୍ତେ ଡରନ୍ତି।
ଯଦି ବୁଝି ସାରିଛ ତାହେଲେ ଏକଥା ବି ଜାଣି ରଖ, ମୁଁ ସେ ପରିବାରକୁ ପ୍ରତିଶୋଧ ନେବାକୁ ଆସିଛି। ସେ ପରିବାର ଲୋକଙ୍କୁ ମୁଁ ବର୍ବାଦ କରିଦେବି, ଶେଷ କରିଦେବି ସମସ୍ତଙ୍କୁ, ଏମିତି ବି ସେ ସାଇକୁ ବି।
କ'ଣ ଭାବୁଛ ଶ୍ରଦ୍ଧା, ମୁଁ ଠିକ୍ କହିଲି ନା? ଆରେ ଆମ ଦୁଇ ପରିବାରର କ୍ଷତି କରିବା ଦୂରର କଥା, ସେ ବିଷୟରେ କିଏ ଚିନ୍ତା ବି କରିବେନି।
ଏତେ ବି ଓଭର କନଫିଡେଣ୍ଟ ଠିକ୍ ନୁହଁ ସାଇ। ଶତ୍ରୁ ଯେକୌଣସି ରୂପରେ ଆସି ସାମ୍ନାରେ ଠିଆ ହେଇପାରେ, ଏମିତିକି ବନ୍ଧୁ ବି ଶତ୍ରୁ ହେଇପାରେ। ସେଇଥିପାଇଁ ଆମେ ସବୁବେଳେ ସତର୍କ ରହିବା ଉଚିତ ସାଇ।
ଶ୍ରଦ୍ଧା, ତମେ ଏମିତି କାହିଁ ଭାବୁଛ ମୁଁ ଜାଣିନି, କିନ୍ତୁ ତମ ଉଦ୍ଦେଶ୍ୟ ହେଉଛି ମହତ୍। ଦୁଇ ପରିବାରଙ୍କ ଭଲ ପାଇଁ, ଦୁଇ ପରିବାରକୁ ମିଶାଇବା ପାଇଁ ଯିଏ ଏମିତି ସ୍ୱପ୍ନ ଦେଖନ୍ତି ସେ ହେଉଛନ୍ତି ମହାନ। କିନ୍ତୁ ତମ ସ୍ୱପ୍ନ ହେଉଛି ମିଛ। ତମେ ଯେମିତି ସ୍ୱପ୍ନ ଦେଖୁଛ ସେମିତି କିଛି ବି ହେବନି। ପ୍ଲିଜ୍ ଶ୍ରଦ୍ଧା, ମୋ କଥା ମାନ। ଅନ୍ୟମାନଙ୍କ ପାଇଁ ତମେ ଅନେକ କରିଛ, ଅନେକ ଭାବିଛ, ଏବେ ତମ ବିଷୟରେ ତ ଟିକେ ଭାବ, ସେଟା ତମ ପାଇଁ ଭଲ ହେବ।
ଆଗେ ମୋର ଆମେକୁ ଯିବାକୁ ଚେଷ୍ଟା କରିବା ଉଚିତ ସାଇ। ଯଦି ସମସ୍ତେ ନିଜ ବିଷୟରେ ଚିନ୍ତା କରିବେ ତାହେଲେ ଅନ୍ୟମାନଙ୍କ ବିଷୟରେ କିଏ ଭାବିବ?
ତମେ ମହାନ ଶ୍ରଦ୍ଧା, ତମ ଇଚ୍ଛା ବି ମହାନ। ତମକୁ ସଲାମ କରୁଛି ଆଉ ତମ ଇଚ୍ଛାକୁ ବି ସଲାମ କରୁଛି। ବଟ୍ ସରି ଶ୍ରଦ୍ଧା, ମୁଁ ତମ ଭଳି ମହାନ ନୁହଁ କି ଏତେ ବଡ଼ ମହାନ ବି ହେଇପାରିବି।
ସାଇ, ତମେ ବି ଜଣେ ଭଲ ମଣିଷ ସାଇ। ତମେ ସବୁବେଳେ ମୋ ଖୁସି କଥା ଚିନ୍ତା କରି ଆସିଛ, ଆଉ ସେଇଥିପାଇଁ ତମେ ଏମିତି କଥା କହୁଛ। ଏବେ କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହେଲା ବର୍ଷାଙ୍କୁ ଆମ ସମସ୍ତଙ୍କ ଜୀବନଠୁ ଦୂରେଇ ଦେବା, ଆଉ ସେ କାମ ମୁଁ ଯେମିତି ହେଲେ କରିବି।
ସରିଗଲା ମା। ଆପଣ ସିନା ଏ ଚେସ୍ ଖେଳରେ ପ୍ରତିପକ୍ଷ ରାଜାକୁ ମାତ୍ ଦେବାକୁ ଚେଷ୍ଟା କରି ଖୁସି ହେଉଛନ୍ତି, ହେଲେ ସେପଟେ ଆପଣଙ୍କ ବଡ଼ ଝିଅ ଆପଣଙ୍କୁ ମାତ୍ ଦେବାକୁ ଚେଷ୍ଟା କରୁଛି, ମାନେ କବିତା ଅପା।
ଜିତୁ, ତମକୁ କେତେ ଥର କହିଛି ଯେ ମୋ ରୁମକୁ ଆସିବା ପୂର୍ବରୁ କବାଟ ବାଡ଼େଇ ମୋ ଅନୁମତି ନବ।
ସରିଗଲା ମା। କବିତା ଆପା ଯେମିତି ଆଗରୁ ଡାହାଣ ହାତ ହେଇଥିଲେ, ମୁଁ ତ ଏବେ ଆପଣଙ୍କର ସେଇ ଡାହାଣ ହାତ ହେଇଅଛି।
ଗୁଳି ବାଜିଲେ ତମର ସେ ଡାହାଣ ହାତଟା ସବୁଦିନ ପାଇଁ ଅଚଳ ହେଇଯିବ, ବୁଝିଲ?
ସରିଗଲା ମା, ଆପଣ ତ ଟିକେ ଟିକେ କଥାରେ ଖାଲି ରାଗି ଯାଉଛନ୍ତି। ଆଉ ଠିକ ଅଛି ମା, ଆପଣ ଯଦି କହୁଛନ୍ତି ମୁଁ ଯାଉଛି। ଆଉ ଥରେ ପରମିସନ୍ ନେଇ ଆପଣଙ୍କୁ ପାଖକୁ ଆସିବି। ସେଇଟା ରଖନ୍ତୁ। ମା, ମୁଁ ଭିତରକୁ ଯାଇପାରିବି?
ଆସ। ଏବେ କ'ଣ କହିବାକୁ ଚାହୁଁଥିଲ କୁହ।
ସରିଗଲା ମା, ମୁଁ ଯୋଉ ଖବର ନେଇ ଆସିଛି ସେ ଖବର ଶୁଣିଲେ ଆପଣ ମୋତେ ଜ୍ୱାଇଁ ଭାବରେ ପାଇଛନ୍ତି ବୋଲି ଗର୍ବ ଅନୁଭବ କରିବେ। ହଁ,
ମୁଁ ଗର୍ବ ଅନୁଭବ କରିବି କି ଆଗ ଭଳି ତମକୁ ଧକ୍କା ଦେଇ ଏ ଘରୁ ବାହାର କରିବି, ସେ କଥା ମୁଁ ତମ ମୁହଁରୁ ଖବର ଶୁଣି ସାରିଲା ପରେ ନିଷ୍ପତ୍ତି ନେବି। ଏବେ ତମେ ଯୋଉ ଖବର ଆଣିଛ, ପ୍ରଥମେ ମୋତେ ସେ ଖବରଟା ଶୁଣାଅ।
ଆପଣଙ୍କ ବଡ଼ ଝିଅ କବିତା ଆପା ଶ୍ରଦ୍ଧାକୁ ଗୋଟିଏ ଚିଠି ଲେଖିଛନ୍ତି। ସେ ଚିଠିରେ ଶ୍ରଦ୍ଧାକୁ ଜଣେଇ ଦେଇଛନ୍ତି ଯେ ଶ୍ରଦ୍ଧାର ବିବେକ ସହିତ ବାହାଘର ହେଇନାହିଁ, ତେଣୁ ସେ କୁଆଁରୀ ବୋହୂ ନୁହେଁ, କୁଆଁରୀ ଝିଅ। ହଁ ମା, ସେ ଏଇଆ ପୁଣି ଲେଖିଛନ୍ତି ଯେ ଶ୍ରଦ୍ଧା ଏ ଘରର ବୋହୂ ନୁହେଁ, ତେଣୁ ତାର ଏ ଘର ପ୍ରତି କୌଣସି କର୍ତ୍ତବ୍ୟ ନାହିଁ। ତେଣୁ ସେ ଘରୁ ବାହାରି ଯାଇ ନୂତନ ଭାବରେ ନିଜର ଜୀବନ ଆରମ୍ଭ କରୁ ବୋଲି କବିତା ଆପା ଚିଠିରେ ପରାମର୍ଶ ଶ୍ରଦ୍ଧାକୁ ଦେଇଛନ୍ତି ମା।
କବିତା ଏମିତି ଲେଖିଛି? ତାମାନେ ଶ୍ରଦ୍ଧା କ'ଣ ସେ ଚିଠି ପଢିଛି? ଶ୍ରଦ୍ଧା କ'ଣ ଘର ଛାଡ଼ି ପଳେଇଛି? ମୁଁ ଯାଇ ଦେଖେ।
ରହିଯାଆନ୍ତୁ ମା, ଆପଣଙ୍କ ଜ୍ୱାଇଁ ଜିତୁ ଥାଉ ଥାଉ ଆପଣ ଜମା ଟେନସନ୍ ନିଅନ୍ତୁନି ମା। ମୁଁ ଗୋଟେ ଖେଳ କରିଦେଇଛି ମା। କବିତା ଆପା ଲେଖିଥିବା ଚିଠିକୁ ମୁଁ ରଖିଦେଇ ସେଇ ଜାଗାରେ ଆଉ ଗୋଟେ ଚିଠି ଲେଖିଦେଇଛି। ଯୋଉ କଥା କବିତା ଆପା ଶ୍ରଦ୍ଧାକୁ ଜଣେଇବାକୁ ଚାହିଁଥିଲେ, ଶ୍ରଦ୍ଧା ତା ଆଦୌ ଜାଣିପାରିବ ନାହିଁ।
ତମେ ସତ କହୁଛ?
ସରିଗଲା ମା, ମୁଁ ଆପଣଙ୍କୁ ମିଛ କଥା କହିବି? ମୋ ଜିଭ ଛିଡ଼ି ପଡ଼ିବନି ମା।
ଭଲ ହେଲା, ମା ଦୁର୍ଗା ଆମକୁ ରକ୍ଷା କଲେ। ଜୀବନରେ ପ୍ରଥମ ଥର ପାଇଁ ତମେ ବୁଦ୍ଧିମାନ କାମ କରିଛ।
ମା, ଚିଠିଟା ସିନା ମୁଁ ବଦଳେଇ ଦେଲି ବୋଲି ଶ୍ରଦ୍ଧା ବିନ୍ଦୁ କି ବିସର୍ଗ ଜାଣିପାରିଲା ନାହିଁ, ହେଲେ ମା ଏମିତି କେତେ ଦିନ ଲୁଚେଇ ରଖିବା? ଆଗକୁ ଯଦି ଏମିତି କିଛି ହୁଏ?
ହବନି, ଆଗକୁ ପୁଣି ଥରେ ଏମିତି ହବନି। ସେ ସବୁ ତମେ ମୋ ଉପରେ ଛାଡ଼ିଦିଅ। ନା ଶ୍ରଦ୍ଧାକୁ ଆଉ କିଏ ଏମିତି ଚିଠି ଦବ, ନା ଶ୍ରଦ୍ଧାକୁ ମୋ ପାଖରୁ ଆଉ କିଏ ଛଡ଼େଇ ନେଇ ପାରିବ।
ସାଇ, ମୁଁ ତମକୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରିବିନି। ଆସ, ଆଜିଠୁ ଆମେ ଦେହ ମନ ମିଶେଇ ଏକ ହେଇଯିବା।
ଆରେ ବର୍ଷା, ସେଠି କେଠି ହେଇଛ? ଆସ। ଗୋଟେ ମିନିଟ୍, ମୁଁ ଖାଲି ଚେଞ୍ଜ କରିକି ଆସୁଛି।
ମୋ ପାଇଁ ତ ତମେ ଏମିତି ଠିକ୍ ଅଛ ସାଇ।
କିଛି କହିଲ?
ନା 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 ନା, ତମେ ଯାଅ, ଚେଞ୍ଜ କରିକି ଆସ, ମୁଁ ୱେଟ୍ କରିଛି।
ଓକେ। ଓ ହ୍ୟାଲୋ, କ'ଣ ଭାବୁଛ? କୋଉ ଭାବନାରେ ବୁଡ଼ି ଯାଇଛ?
ନା ନା ନା, କିଛି ନୁହଁ, ସରି। ଆକ୍ଚୁଆଲି ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲି।
ଓକେ, କୁହ, speak out.
ପରଦିନ ମୋ birthday.
Really? That's great. Happy birthday in advance.
Thank you. ତେବେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ମୁଁ ତମକୁ କିଛି ମାଗିବି, ତମେ ଯଦି ୟେସ୍ କହିବ ତାହେଲେ ମୁଁ ଭାବିବି ତମ ତରଫରୁ ଏଇଟା ମୋ ପାଇଁ ବର୍ଥଡେ ଗିଫ୍ଟ ଥିଲା।
ଆରେ ଏତେ ରିକ୍ୱେଷ୍ଟ କରିବାରେ କ'ଣ ଅଛି, ବରଂ ଅର୍ଡ଼ର କରିବ। ମୁଁ ତମ ଫ୍ରେଣ୍ଡ ୟାର, କୁହ କ'ଣ ଦରକାର?
କିଛି ସମୟ।
ମାନେ?
ମୁଁ ଚାହେଁ ଏଠି ସମସ୍ତଙ୍କୁ ମୋ ବର୍ଥଡେ ପାର୍ଟି ଦେଲା ପରେ ମୁଁ ଏଠୁ ଚାଲିଯିବି। ଏତେ ଦିନ ମୋତେ ଏଠି ରହିବାକୁ ଦେଲ, ଆଉ 2ଟା ଦିନ ମୁଁ ଏଠି ରହିବାକୁ ଚାହେଁ। ମୋ ବର୍ଥଡେ ପରଦିନ ମୁଁ ଏଠୁ ଚାଲିଯିବି। ଏ ପରମିସନ୍ କ'ଣ ମୋତେ ମିଳିବ?
କମନ୍ ବର୍ଷା, ଏଥିରେ ପରମିସନ୍ ମାଗିବାରେ କ'ଣ ଅଛି? ଆରେ ତମେ ଆମ ସମସ୍ତଙ୍କ ସହିତ ମିଶି ବାର୍ଥଡେ ସେଲିବ୍ରେଟ୍ କରିବ, ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଆଉ ଏଥିରେ ତମର କିଛି ବି କରିବା ଦରକାର ନାହିଁ, ପାର୍ଟିର ସବୁ ଆରେଞ୍ଜମେଣ୍ଟ ମୁଁ କରିବି। ତେବେ ଏଇଟା ଖାଲି ତମ ବାର୍ଥଡେ ପାର୍ଟି ନୁହଁ, ଫେରୱେଲ୍ ପାର୍ଟି ବି।
କିନ୍ତୁ ଶ୍ରଦ୍ଧା କ'ଣ ଏସବୁକୁ ଲାଇକ୍ କରିବେ?
Don't worry, ସେଇଟା ମୋ ଉପରେ ଛାଡ଼ିଦିଅ। ଶ୍ରଦ୍ଧା ଖାଲି ତମ ବାର୍ଥଡେ ପାର୍ଟି ଆଉ ଫେରୱେଲ୍ ପାର୍ଟିରେ ଜଏନ୍ କରିବେ, ଆଉ ତମ ଦୁଇ ଜଣଙ୍କର ବନ୍ଧୁତା ପୁଣି ଆଗ ଭଳି ଭଲ ହେଇଯିବ, ସେଥିପାଇଁ ମୁଁ ଟ୍ରାଏ କରିବି। I Hope ମୁଁ ଚେଷ୍ଟା କଲେ ସକ୍ସେସ୍ ହେବି।
Thank you Sai, thank you so much.
Most welcome.
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।